ଖାଲି ହୋଇଯିବ ବିଜେଡି ଦଳ, ଦିଲ୍ଲୀ ଚାଲିଯିବେ ନବୀନ ପଟ୍ଟନାୟକ। ଆଉ ଜଣେ ବି ନେତା ବିଜେଡି ଛାଡ଼ିଲେ ପାଣ୍ଡିଆନଙ୍କୁ ବିଦା କରିବେ, ଇସାରା ଦେଲେ ନବୀନ। ବିଜେଡିରେ ନବୀନ ନାଁକୁ ମାତ୍ର ମାଲିକ, ହେଲେ ଟଙ୍କା ପଇସା ପାଣ୍ଡିଆନଙ୍କ ହାତରେ। ବିଜେପିରେ ମିଶିବାକୁ ବିଜେଡି ନେତାଙ୍କ ଲାଇନ୍ ଲାଗିଛି, କହିଲେ ମନମୋହନ ସାମଲ। ଖାଲି ହୋଇଯିବ କି ସାରା ବିଜେଡି ଦଳ, ଆଉ ଦିଲ୍ଲୀ ଚାଲିଯିବେ ନବୀନ ପଟ୍ଟନାୟକ ବୋଲି ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଏହାରି ଭିତରେ କୁଆଡ଼େ ବିଜେଡିର ନେତାମାନେ ଦଳ ଛାଡ଼ିବା ନେଇ ନବୀନ ପଟ୍ଟନାୟକ ଚିନ୍ତାରେ ପଡ଼ିଛନ୍ତି। ଏଥିପାଇଁ କେବଳ ଭିକେ ପାଣ୍ଡିଆନ ଦାୟୀ ବୋଲି ନବୀନ ବାବୁ ଅନୁଭବ କରିବାକୁ ଆରମ୍ଭ କରିଛନ୍ତି। କିନ୍ତୁ ଏବେ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଛି। ଯାହା କଲେ ମଧ୍ୟ ଧୀରେ ଧୀରେ ବିଜେଡି ଭାଙ୍ଗିବା ନିଶ୍ଚିତ ବୋଲି ଚର୍ଚ୍ଚା ଚାଲିଛି। କାରଣ ଜଣକ ପରେ ଜଣେ ନେତା ଏବେ ବିଜେଡି ଛାଡ଼ୁଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ସୁନନ୍ଦା ଦାସ ଓ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ। ଗତ କିଛିଦିନ ତଳେ ବିଜେଡି ନେତୃତ୍ୱ ବିରୋଧରେ ଅଭିଯୋଗ ଆଣି ଦଳ ଛାଡ଼ିଥିଲେ। ଆଉ ବିଜେଡିର କୋଟେରୀ ଗ୍ରୁପ ସମ୍ପର୍କରେ କରିଥିଲେ ମହାଖୁଲାସା। କହିଥିଲେ, ବିଜେଡିରେ ନବୀନ ପଟ୍ଟନାୟକ ନାଁକୁ ମାତ୍ର ନେତା, ହେଲେ ସବୁକିଛି ପାଣ୍ଡିଆନଙ୍କ ହାତରେ। ଅନ୍ତଃକନ୍ଦଳକୁ ନେଇ ଅସମ୍ଭାଳ ହୋଇସାରିଲାଣି ବିଜେଡି ସ୍ଥିତି। ସେଥିଲାଗି ତ ଦଳ ଛାଡ଼ିଛନ୍ତି ବିଜେଡି ରାଜ୍ୟ ସମ୍ପାଦକ ବିଜୟ ବେହେରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦଳ ପରିଚାଳନା ନେଇ ବଡ଼ ବିସ୍ଫୋରଣ କରିଛନ୍ତି ବିଜୟ। କହିଛନ୍ତି, ଅନଭିଜ୍ଞ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଛି ବିଜେଡି। ବିଜେଡି ସାଧାରଣ ଲୋକଙ୍କଠାରୁ ଦୂରେଇ ଯାଇଛି। ଅଭିଜ୍ଞ ପୁରୁଣା ନେତାଙ୍କୁ ଦଳରେ ଅଣଦେଖା କରାଯାଇଛି, ଯାହାଫଳରେ 2024 ନିର୍ବାଚନରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ତେଣୁ ବିଜେଡି ଦଳ ଉପରେ ଏବେ ଖୋଦ୍ ବିଜେଡିର ନେତାମାନେ ଅସନ୍ତୁଷ୍ଟ ଅଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭରସା କରିପାରୁନାହାନ୍ତି। କାରଣ ସେଇ ନବୀନ ପଟ୍ଟନାୟକ ପୁଣି ଭିକେ ପାଣ୍ଡିଆନଙ୍କ ବୋଲରେ କାମ କରୁଛନ୍ତି। ଏପଟେ ଗୋଟିଏ ପକ୍ଷରୁ ବିଜେଡିରୁ ଜଣକ ପରେ ଜଣେ ନେତା ଛାଡ଼ୁଛନ୍ତି, ସେପଟେ ବିଜେପି ନେତାଙ୍କ ବୟାନ ସତ ହେବାକୁ ଯାଉଛି। କାରଣ ପୂର୍ବରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ବିଜେଡି ଅବସ୍ଥା ଏବେ ଭାରି ଜଟିଳ। ଏବେ ପୁଣି ସମାନ କଥାକୁ ଦୋହରାଇଛନ୍ତି। କହିଛନ୍ତି, ବିଜେପିରେ ମିଶିବାକୁ ବିଜେଡି ନେତାଙ୍କ ଆବେଦନ ଲମ୍ବା ଅଛି। ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଛି। ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା ପରେ ଦଳରେ ଯୋଗଦେବା କାର୍ଯ୍ୟକ୍ରମ ସ୍ଥିର ହେବ। ତାଙ୍କ ଭିତରେ ଜନପ୍ରତିନିଧି ବା ବିଧାୟକ ମଧ୍ୟ ଅଛନ୍ତି। ଆଉ ସେପଟେ ନବୀନଙ୍କ ଏକ୍ସ ପୋଷ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। କଣ୍ଟାବାଞ୍ଜି ଓ ହିଞ୍ଜିଳିକାଟୁରେ ନିର୍ବାଚନ ଲଢ଼ିବା ନେଇ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ ଗୁଜବ ଓ ମିଥ୍ୟା ପ୍ରଚାର କରାଯାଉଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ତେବେ ଏହି ପୋଷ୍ଟ ମାଧ୍ୟମରେ କାହାକୁ ଇସାରା କରୁଛନ୍ତି ନବୀନ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ମୋଟ ଉପରେ 24 ବର୍ଷ ପରେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। ଏହାରି ଭିତରେ କିନ୍ତୁ ଜଣକ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି। ତେବେ ଆଗାମୀ ଦିନରେ ପୁଣି କେଉଁମାନେ ଦଳ ଛାଡ଼ିବେ, ତାହା ଦେଖିବାକୁ ନବୀନ ପଟ୍ଟନାୟକଙ୍କ ଚିନ୍ତା ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।